ମିଶନ ଶକ୍ତି ବିଭାଗ ତରଫରୁ 13 ଗୋଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ବିଧାୟକଙ୍କ ଦ୍ୱାରା କୁକୁଡ଼ା ଫାର୍ମ ପାଇଁ ଋଣ ପ୍ରଦାନ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ମିଶନ ଶକ୍ତି ବିଭାଗ ପକ୍ଷରୁ କୁକୁଡ଼ା ଚାଷ ପାଇଁ ଆର୍ଥିକ ସହାୟତା ପ୍ରଦାନ ହୋଇଛି। ଏହି ମିଶନ ଶକ୍ତିରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ବିଧାୟକ ନିତ୍ୟାନନ୍ଦ ସାହୁ, ବିଡ଼ିଓ ବିନୋଦ ପଣ୍ଡା, ବିପିଏଫ୍ ରାଜକିଶୋର ପ୍ରଧାନ, ବିପିସି ପ୍ରଭାକର ଦାସ, ବାଲିଆପାଳ ସିଡିପିଓ ଭାରତୀ ଦାସ, ବାଲିଆପାଳ ବ୍ଲକ ପ୍ରାଣୀ ଅଧିକାରୀ ଉପସ୍ଥିତିରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ଋଣ ପ୍ରଦାନ କରାଯାଇଥିଲା। ତା ସହିତ ରାଜ୍ୟ ମହିଳାମାନଙ୍କୁ ଅଧିକ ସ୍ୱାବଲମ୍ବୀ କରାଇବା ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମିଶନ ଶକ୍ତି ଜରିଆରେ ବହୁ ଗୁରୁତ୍ୱପୂର୍ଣ୍ଣ ଯୋଜନା କରି ସ୍ୱାବଲମ୍ବୀ କରାଉଛନ୍ତି। ତେବେ ମହିଳାମାନଙ୍କୁ କୁକୁଡ଼ା ଚାଷ, ମାଛ ଚାଷ, ଗାଈ ଗୋରୁ, ଧାନ ଚାଷ, ପନିପରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ତେବେ ବାଲିଆପାଳ ବ୍ଲକର 13ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ତନ୍ମଧ୍ୟରୁ ମଧୁପୁରା ଗ୍ରାମ ପଞ୍ଚାୟତର ଶ୍ରୀକୃଷ୍ଣ ସ୍ୱୟଂ ସହାୟିକା ଗୋଷ୍ଠୀ, ବେତଗଡ଼ିଆ ମା ଅମ୍ବିକା ସ୍ୱୟଂ ସହାୟିକା ଗୋଷ୍ଠୀ, ମହିମା କାଲାଜିୟମ ଅଳିଡିଆ, ଗାୟତ୍ରୀ ଏସ୍ଏଜି ବଣିଆଡିଆ, ଲକ୍ଷ୍ମୀନାରାୟଣ ଏସ୍ଏଜି ବଣିଆଡିଆ, ମା ସନ୍ତୋଷୀ ବଣିଆଡିଆ ଏସ୍ଏଜି, ଗ୍ରାମଦେବତୀ ବେତଗଡ଼ିଆ ଏସ୍ଏଜି, ମା ଅମ୍ବିକା ଏସ୍ଏଜି ବଡ଼ାସ, ଜୟଲକ୍ଷ୍ମୀ ଏସ୍ଏଜି ସାଉଡ଼ି, ମା ମନସା ଏସ୍ଏଜି ସାଉଡ଼ି କୁକୁଡ଼ା ଫାର୍ମ ପାଇଁ ଋଣ ପ୍ରଦାନ କରାଯାଇଥିବା ସମୟରେ ଅନ୍ୟ ଅତିଥିମାନେ ହେଲେ ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ଦେବୁକ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ମଧୁପୁରା ସରପଞ୍ଚ ଲମ୍ବୋଦର ମାହାନା, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ହର ପାର୍ବତୀ ପରେ ଗାୟତ୍ରୀ।
ମିଶନ ଶକ୍ତି କାର୍ଯ୍ୟକ୍ରମ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ଓଡ଼ିଶା।
ତାପରେ ଗ୍ରାମ ଦେବତୀ।
ତାପରେ ମା ସନ୍ତୋଷୀ।
ଜାଗା ଇନିସିଆଲ।